ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଜିକା ଦିନ ଏଇଟା ହେଉଛି ରବିବାରେ। ଚା ବନାରୁ ଇଟା ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛେଁ ସକାଲୁ ସକାଲୁ। ଆଉ ଆଜି ଇଟା ଜଲଖିଆଲେ ଦେଖୁନ୍, ଏଇଟା କାଣା ଅନା ହେଇଛେ। ଏଟା ଝୋଲ, ଆଲୁ ଚନା ଝୋଲ, ଏଇଟା ପୁରୀ ଅନା ହେଇଛେ। ଆଉ ମା ଆସିଛନ୍ ଆଜି, ମୋର୍ ଶାଶୁ। ତ ଆସ୍ଲା ବାଟେ ଏଇଟା ପୁରୀ ଆଉ ଏଇଟା ତରକାରୀ, ଆଲୁ ଚନା ତରକାରୀ ହେଟା ନେଇକରି ଆସିଛନ୍। ଆଉ ଜିଲିପି ବି ଆନିଛନ୍, ଜିଲିପି। ତ ଜଲଖିଆ ପତର ଇଟା ଏକା। ଆଉ ମୁଇଁ ପରଟା କରିଛେଁ ବେଲେ ସେ ଘି ଦେଇକରି କରିଥିଲି ହେଟା, ତ ହେଟା ବି ଥାକି ଅଛି ପରଟା। ତ ଏଇଟା ସବୁ ଖାଇ ପିଇ ଦେମୁ ଜଲଖିଆ ପତର ଏଇଟା ଆଜି। ଆର୍ ଇହାଦେ ଇଟା ମୁଇଁ ରନ୍ଧାବଢ଼ା ସବୁ ଷ୍ଟାର୍ଟ କର୍ମି। ଆଉ ଇଟା ଦେଖୁନ୍, ଆଜ୍ଞା କାଟି ଦେଇଛନ୍, ଆଲୁ ଆଉ ଭେଣ୍ଡି କାଟିଛନ୍। ମୁଇଁ ଭେଣ୍ଡି କାଟ୍ମି ବେଲେ ଆଉ ତାଙ୍କର୍ ହିସାବେ ସେଟା ଅଲଗା ଷ୍ଟାଇଲ୍ରେ ଗୁଟେ କାଟ୍ମି ବେଲେ ଭେଣ୍ଡି ଆଉ ଆଲୁ କାଟିଛନ୍। ଆଉ ମୁଇଁ ଇଟା ଭାତ୍ ଡାଲ୍ ରାନ୍ଧି ସାରିଲିନ, ଗାଧି କରି ଆସ୍ଲି, ପୂଜାପୂଜି କରି କରି ଫାଷ୍ଟ ମୁଇଁ ଭାତ୍ ଡାଲ୍ଟା ଇଟା ଭାତ୍ଟା ବସେଇଦେଲି। ଭାତ ତ ବସିଛି, ହେଇ ଆସ୍ଲାନ। ଆଉ ଡାଲ୍ ହେଟା ହେଇଗଲାନ। ଆଲୁ ଭେଣ୍ଡିକେ ଇଟା ବସେଇ ଦେଇଛେଁ ଦେଖୁନ୍। ଆରୁ ଭେଣ୍ଡି କେନ୍ତାରେ କଟା ହେଇଛେ ଦେଖୁନ୍। ଏଇଟା ରନ୍ଧା ବଢ଼ା ସବୁ ଚାଲିଛେ। ଏଇଟା ଶାଗ୍ ରାନ୍ଧିଛେଁ, ଏଇଟା ବଡ଼ି କରିଛେଁ ଦେଖୁନ୍, ବଡ଼ି ଛାନିଛେଁ। ଶାଗୁ ବଡ଼ି ଦୁଇଟା ଥିଲା ବେଲେ ଛାନି ଦେଇଛେଁ। ଆଉ ଭାତ ଏଇଟା ହେଇଗଲାନ, ପଖାଲ ବି ରାନ୍ଧିଛେଁ, ଯିଏ ଯେନ୍ଟା ଖାଏମୁ ବୋଲି। ଆଲୁ ଭେଣ୍ଡି ବି ହେଇଗଲାନ ଦେଖୁନ୍, ଭଜା ହେଇଗଲା। ଆଉ ଇଆଡ଼େ ମୁଇଁ ଫେର୍ ରାନ୍ଧୁଛେଁ, ଏଇଟା ପୋଇ ଶାଗ୍ ବସେଇଛେଁ। ଆଜ୍ଞା ବୋଇଲେ ଆଜି ପୋଇ ଶାଗ୍ ଟିକେ ଖାଏମା ବୋଇଲେ, ତ ହେଟା ମା ହେଟା ଆନିଥିଲେ ସେ ରାଏସ୍ ଖଡ଼ା ଶାଗ୍ ବେଲେ ହେଟା ଟିକେ ରାନ୍ଧିଦେଲି। ଆଉ ପୋଇ ଶାଗ୍ ବି ହେଟା ବସେଇ ଦେଇଛେଁ, ଆଲୁ ବାଇଗଣ ବୁଗନା ସବୁ ଦେଇକରି। ଆଉ ବାବୁ ଏଇଟା ଗାଧି ଗୁଧା ସାରିକରି ଖାଇ ପିଇ ବି ସାରିଲାନ। ଶାଗ୍ ଟିକେ ଦେଖୁନ୍, ପୋଇ ଶାଗ୍। ଆଉ ଇ ଶାଗ୍ ନିକେ ଆଜ୍ଞାଙ୍କର୍ ପୁରା ଫେଭରାଇଟ୍, ବହୁତ ତାଙ୍କୁ ଭଲ୍ ଲାଗ୍ସି। ଆଉ ଏନ୍ତା କରି ରାନ୍ଧସି ଯେ ନିକେ ମତେ ସବୁବେଲେ କହେବେ, ଏନ୍ତା କରି ରାନ୍ଧିଦେବ, ମୁଇଁ ଶାଗ୍ ଆନି ଦଉଛେଁ ବୋଲିବେ। ଏନ୍ତା କରି ଇଟା ରାନ୍ଧିଥିଲେ କିନି ତାଙ୍କୁ ଆଉ କିଛି ଦରକାର ନି। ଆଉ ଇଟା ନିକେ ଗରମ ଗରମ ରୁଟି ପରଟାରେ ବି ପୁରା ଆରାମରେ ଖାଇ ହେଇଯାଏସି। ଇ ଶାଗ୍ଟା ଖାଇବେ ବେଲେ ତାର୍ ମାନେ ଭଲ୍ ଲାଗ୍ସି। ଆଉ ଇଟା ପହେଲା ମୁଇଁ ମା ବାପାର୍ ଲାଗି ବାଢ଼ି ଦେଇଛେଁ, ଦୁଇ ଜଣଙ୍କୁ ଥରେକେ ଇଟା ଦେଇ ଦେଇଛେଁ ଖାଇବାର୍ ଲାଗି। ଆଉ ଆମର୍ ଲାଗି ଇଟା ବାଢ଼ଲି ଆଉ ଖାଇ ଖୁଆ ଦେଲୁ। ଆଉ ତାପରେ ଇଟା ମୁଇଁ ନିକେ ବର୍ଷା ହେଲା ଇହାଦେ ବେଲେ ଇଟା 5 ବଜେ ଆଡ଼େ, ଇଟା 4-5 ବଜେ ଆଡ଼େ ଇଟା ମୁଇଁ ଭିଡ଼ିଓ କରିଥିଲି। ଆଉ ଏତେ ବଢ଼ିଆ ଲାଗ୍ଲା, ପୁରା ଏତେ ଶାନ୍ତି ଲାଗ୍ଲା। ସମସ୍ତେ ନିକେ ପୁରା ଖରାରେ ସିଝି ଯାଇଥିଲେ ନ। ବେଶୀ ତ ନି, ହେନ୍ତା ଝିପିର୍ ଝିପିର୍ ଟିକେ ବର୍ଷା ହଉଛେ ଆଉ ପବନ ଦଉଛେ ବେଲେ ପୁରା ଥଣ୍ଡା ଲାଗୁଛେ। ଝରକା ମାନଙ୍କୁ ଏଇଟା ସବୁଆଡ଼ଟା ମୁଇଁ ପୁରା ମେଲା କରିଦେଇଛେଁ। ଆର୍ ଲାଇନ୍ ତ ନାଇଁ ନ, ଏଇଟା ଲାଇନ୍ ପଲେଇଥିଲା। ବିଜଲି ଘଡ଼ଘଡ଼ି ତ ଏଇଟା ହଉଥିସି ବେଲେ ଲାଇନ୍ ମାନେ ଏଇଟା କାଟିଦେସନ୍। ବର୍ଷାର ଅପେକ୍ଷାରେ ନିକେ ସମସ୍ତେ ଏକା ଥିଲେ। ଆଉ ନିଆଁ ବର୍ଷାରେ ପୁରା ଯେନ୍ତା ଲାଗୁଥିଲା ଯେ ନି କହୁନ। ଆଉ ବର୍ଷା ଟିକେ ବି ଏଇଟା ଛାଡ଼ଲାନ, ଥଣ୍ଡା ପବନ ଦଉଛେ। ଆଉ ଏଇଟା ଦେଖୁନ୍, ଦୁଇ ମାମା ନାତିକେ। ଏଇଟା ମା ଏଇଟା ଯାଉଥିଲେ, ତାଙ୍କର କାଣା ଘିନାଘୁନି କାଣା ଟିକେ ଥିଲା ଯେ, ତ ବାବୁ ବି ହେଟା ଯାଉଛେ ତାଙ୍କର୍ ସାଙ୍ଗେ। ଆଉ ବାବୁ ହେଟା ଗଲା ତାର୍ ମାମା ସାଙ୍ଗେ ବୁଲି, ହେଟା ଯାଇଛନ୍ ମାର୍କେଟ୍କେ। ଆଉ ମୁଇଁ ଏଇଟା ଖଟ୍ ପିଣ୍ଡା ସବୁ ଝଡ଼ାଝୁଡ଼ି କରି କରି ଘର୍ ଏଇଟା ସାଫ୍ ସୁତରା କରୁଛେଁ, ବଣ୍ଢଉଛେଁ ଏଇଟା ଘର୍ ଦ୍ୱାର, ବେଡ଼ସିଟ୍ ଝଡ଼ାଝୁଡ଼ି କଲି ଆଉ ସବୁ ପଡ଼ିଥାଏ ହେନ୍ତା କରି। ନାଇନ ବେଲକେ ବାବୁ ଏଇଟା କାମ୍ ଧାମ୍ ଟିକେ ମୁଇଁ ସାରି ସୁରା ଦେମି ଆରୁ ଗାଧି ଯିମି। ଆଉ ଏଇ ଥଣ୍ଡା ଥଣ୍ଡା ପବନ ଦଉଛେ, ବଢ଼ିଆ ଲାଗୁଛେ। ଆଉ କାମ୍ ଧାମ୍ କଲେ ତ ହେନ୍ତା ଝାଲ୍ ଦେସି ଏକା, ତ ମୁଇଁ ପହେଲା ସାରି ଦେସି ଆଉ ତାର୍ ପରେ ଗାଧି ଦେମି, ଭଲ୍ ଲାଗ୍ବା ବୋଲୁଛେଁ। ଏଇଟା କଷା କିନା ମାଜିକରି ରଖିଥିଲି, ତ ରଖିଦେସି ଷ୍ଟାଣ୍ଡରେ। ଆଉ ଚା ଟିକେ ବନାମି। ଆଉ ଆଜ୍ଞା ନିକେ ଇହାଦେ ଇଟା ମତେ ଫୋନ୍ କରିଥିଲେ, ପବନ ବହୁତ ବଢ଼ିଆ ହଉଛେ, ବାହାର ଯେ ଟିକେ ବୁଲି ବୁଲା କରି ଆଏମା। ଏଇଟା ବେଲେ ବର୍ଷା ଏନ୍ତା ଝିପିର୍ ଝିପିର୍ କରୁଛେ, ପବନ ଦଉଛେ, ତ ବଢ଼ିଆ ଏକା ଲାଗ୍ବା। ହେତ୍କି ବି ବର୍ଷା ନି ହେବାର୍, ଏନ୍ତା ଭିଜି ଗଲା ବାଗି ଟିକେ ଟିକେ ଯେନ୍ ପଡୁଛେ କି ନି, ହେଟା ଭଲ୍ ଏକା ଲାଗ୍ସି। ତ ଚା ଚୁ ଟିକେ ପିଇସି, ଗାଧେଇ ଦେମି ଆଉ ମୁଇଁ ବି ବାହାରି କରି ଯିମି।
ଆଉ ଇହାଦେ ଇଟା ଫୋନ୍ କରିଥିଲେ ଯେ ମା ହେଟା ଇଟା ମା ବାପା ହେଟା ଆସୁଛନ୍ ନ, ବେଲେ ମୁଇଁ ଫୋନ୍ କରିଥିଲି ସର୍ଲାନ କେଁ କାମ୍ ବୋଲିକରି, ବେଲେ ଆସୁଛନ୍, ଏଟା ଚା ଚୁଇ ଦେଇଦେମି। ଆଉ ତାର୍ପରେ ଏଟା ଗାଧି ଗୁଧା ଯିମି ବୋଲଛେ। ଆଉ ଏଇଟା ମୁଇଁ ଚା ଆନିକରି ବସିଛେଁ ଏଇଟା, ଆଉ ବିସ୍କିଟ୍ ଇଟା ଥିଲା ତ ବୁଥି ବୁଥି ଇଟା ଖାଏମି। ଭଲ୍ ଲାଗ୍ସି ଚା ସାଙ୍ଗେ ଏନ୍ତା ବିସ୍କିଟ୍ ଟିକେ ସନ୍ଧ୍ୟା ଟାଇମ୍ରେ ଖାଇଲେ। ଆଉ ଏଇଟା ଦେଖୁନ୍, ମା ଆସିଲେ ଆଉ କେନ୍ତା ସୁନ୍ଦର ସୁନ୍ଦର ବ୍ଲାଉଜ୍ ମାନେ ଆନିଛନ୍ ଦେଖୁନ୍ ଟିକେ। ମୁଇଁ ଦେଖେଇ ଦେସି ଟିକେ ବୋଇଲି। ଆଉ ପ୍ରିଣ୍ଟ ମାନେ ନିକେ କେତେ ବଢ଼ିଆ ଲାଗୁଛେ। ଏନ୍ତା ବ୍ଲାକ୍ କଲର୍ରେ ଏଇଟା ସବୁ ଏନ୍ତା ପ୍ରିଣ୍ଟ ମାନେ ପଡ଼ିଛେ। ଏଇଟା ତିନିଟା ବ୍ଲାଉଜ୍ ଆନିଛନ୍ କଟନ୍ର, ଏନ୍ତା ଖରା ମାସେ ଯେନ୍ତା ପିନ୍ଧି ହେବା ନା, ହାତ ଥିଲାଟା ନି ସେଇଟା। ଆଉ ତିନି ବ୍ଲାଉଜ୍ ଯାକ କେତେ ବଢ଼ିଆ ଲାଗୁଛେ।
ବ୍ଲାଉଜ କରିଦେଇଥିଲି ଯେଟା ଖୁଲଲି ତାର ଦୁକାନରେ ପିନ୍ଧିଛେ ଆଉ ଆଇଛେ।
ଯେ ନାପ ନେଇଥିବା ଆଜି ନା ନା ଭଲ୍ ନେଇଥିବା, ବଢ଼ିଆ ହେବା।
ରଖଲା ସେ ବ୍ଲାଉଜ କେ ରଖଲା।
ଇଟା ସାନମାର ବ୍ଲାଉଜଟେ ସମ୍ବଲପୁରୀ ଶାଢ଼ୀର ଏଇଟା ସିଲେଇ କରିଥିଲେ, ତ ଏଇଟା ବି ଆନିଛନ୍।
କରିସାରା କରିଦେଇଛି।
ବାବୁକେ ଦେଖୁନ୍ କେନ୍ତା ଡେଗୁଛି। ଇଟା ନିକେ ରସିଟେ ଧରିଛନ୍ ଏଇଟା ତାର୍ ମାମା, ତ ଏଇଟା ସେ ରସି ଉପରେ ଏଇଟା ଏନ୍ତା ଡେଗୁଛେ। ତାର୍ ମାମାର ଗାଲରେ ଦେଖୁନ୍ କେନ୍ତା ପାଉଡର ମଖେଇଛେ। ବାବୁକେ ଏଇଟା ମୁଇଁ ଟିକେ ପୁଛି ପୁଛା ପାଉଡର ପୁଡରା ମଖେଇ ମୁଖାଥିଲି ବେଲେ ନିଜେ ବି ତାର୍ ମାମାର ଗାଲେ ମଖେଇଛେ ଏଇଟା ପାଉଡର। ଆଉ ବାବୁ ନିକେ ଏଇଟା ନି ଯାଏ ବଏଲା, ତମେ ଯ ବାପା ସାଙ୍ଗେ, ତମେ ଯ ମମି, ମୁଇଁ ଖେଲୁଛେଁ ବଏଲା। ଆଉ ଅଛେ ଏଇଟା ତାର୍ ମାମା ସାଙ୍ଗେ ଅଛେ। ଆଉ ଆମେ ଏଇଟା ଆଇସିଛୁ। ଇଟା ଦେଖୁନ୍, କଲା ମଣ୍ଡପ ପଡ଼ିଆକେ ପହିଲା ଟିକେ ଆସିଲୁ। ଶୀତଳ ଷଷ୍ଠୀ ଲାଗି ମୀନା ବଜାର ଇଟା ବସବା। ତ ହିନେ ନିକେ ଇଟା ସେ ମଥୁରା କେକ୍, ସେ ମିର୍ଚା ପକୋଡ଼ା ଏଇଟା ସବୁ ହିନେ ଛନା ଛନି ଇଟା କରୁଥିଲେ, ବେଲେ ମଥୁରା କେକ୍ ଟିକେ ଇଟା ଖାଇଲୁ। ଆଉ ଦୋକାନ ପତ୍ର କିଛି ନି ବସବାର୍ ଥାଏ, ସବୁ ଇଟା ରେଡ଼ି କରୁଛନ୍। ମଥୁରା କେକ୍ ଇଟା କେତେ ବଡ଼ ବଡ଼ କରି ପୁରା ବନା ହେଇଛି, ଭଲ୍ ଲାଗଲା। ଆଉ ଇନୁ ଇଟା ଆମେ ସିଧା ଗୋଟେ ରାଉଣ୍ଡଟେ ମାରମା ବେଲୁ ଆଉ ଆଗକେ ଇଟା ପଲେଇ ଆସିଲୁ। ଆଉ ଇନୁ ସିଧା ଘରକେ ଗଲୁ। ଆଉ ଥଣ୍ଡା ପବନ ଦଉଛେ, କେତେ ବଢ଼ିଆ ଲାଗୁଛେ। ବର୍ଷା ପୁରା ଏନ୍ତା ଝିପିରି ଝିପିରି ଟିକେ ଟିକେ ପଡୁଛେ ବେଲକେ। ତ ଇଟା ଇହାଦେ ଆମର୍ ବର୍ଷା ପାଗେ ଥଣ୍ଡାରେ ଟିକେ ବୁଲାବୁଲି ଥିଲା ଆଉ ବହୁତ ବଢ଼ିଆ ଲାଗଲା ପୁରା। ଏତେ ଗରମରେ ହେତେ ଦିନ ପୁରା ନିକେ ବୁଲ୍ଲାକେ ବର୍ଷା ହେଲାକେ ବହୁତ ବଢ଼ିଆ ଲାଗଲା। ଆଉ ଏଇଟା ଇହାଦେ ଆମେ ଘରକେ ଫିରୁଥିଲୁ। ଆଉ ବାଟେ ଆସିଲା ବେଲେ ଏଇଟା ନିକେ ସାଇକେଲରେ ଏଇଟା ଜଣେ କେ ତ ମୁଇଁ ନି ଜାନି, ସାଇକେଲ ଷ୍ଟଣ୍ଟ ଇଟା କରୁଥିଲେ ଆଉ ଭଲ୍ ଲାଗୁଥିଲା ଦେଖବାର୍ ଲାଗି। ମୁଇଁ ଏଇଟା ପଛାଡ଼େ ଆସୁଥିଲୁ ଆମେ ବାଇକ୍ରେ, ବେଲେ ମୁଇଁ ପଛାଡ଼ୁ ଏଇଟା ଭିଡ଼ିଓ କରୁଥିଲି। ଆଉ ଆମକୁ ଦେଖିଲା କି ନିକେ ସେ ଆଉ ଇଟା କରି ବସଲେ, ବେଲେ ଜାନଲେ ମୁଇଁ ଭିଡ଼ିଓ କରୁଛେଁ ବୋଲି। ଆଉ କରସି ମୁଇଁ ଟିକେ ବ୍ଲଗ୍ରେ ଦେମି ବୋଲି ଭିଡ଼ିଓ କରୁଥିଲି। ତ ଏନ୍ତା ଏକା ସବୁ ଥିଲା। ଏଇଟା ଆମେ ବୁଲି ବୁଲା କରି ଏନ୍ତା ରାଉଣ୍ଡଟେ ମାରିକରି ଏଇଟା ଘରକେ ଫିରୁଥିଲୁ। ଆଉ ଇହାଦେ ଏଇଟା ଆମେ ଭୁଜା ଏଇଟା ଖାଇବାର୍କେ ଅଟକିଛୁଁ, ମୁଢ଼ି ଟିକେ ଖାଏମୁ।
ଖୋଇଦେମି, ଚା ପୁରୀ ଟିକେ ଖାଇଦେମା। ହାଁ।
ଏଇଟା ମୁଇଁ ଘରକେ ଆସିଲିନ, ବାବୁକେ ନିକେ କାଣା ଖାଇବୁ ବୋଲଛେଁ ଯେ କିଛି ବି ନାଇଁ ବୋଲଛେ। ତ ବାବୁ ପୁରୀ ନିକେ ଚା ସାଙ୍ଗେ ଟିକେ ଖାଇସି, ବେଲେ ଚା ପୁରୀ ଟିକେ ହେଲେ ଖାଇଦେବୁ କେଁ ବୋଲଛେଁ ଯେ ସେଟା ବି ନାଇଁ ବୋଲଛେ। ଆଉ ଖାଇ ଦେଇଛେ ସନ୍ଧ୍ୟାରେ ଟିକେ ଇଆଡ଼ୁ ସିଆଡ଼ୁ ଟିକେ ହେନ୍ତା ଖାଇ ଦେଇଛେ, ବେଲେ ଭୋକ୍ ବି ନି କରବାର୍ ତାହାକେ। ଆଉ ଏଇଟା ଦେଖୁନ୍, ବାବୁ ଶୋଇ ପଡ଼ଲାନ ଇହାଦେ। ଆଉ ଆମର୍ ସମକର୍ ଖାନା ପିନା ବି ସରିଲାନ। ଆଉ ମୁଇଁ ଇଟା ବାହାର କରିଛେଁ ଇହାଦେ କ୍ରେକ୍ କ୍ରିମ୍, ଯେନ୍ଟାକି ମୋର୍ ଗୋଡ଼୍ ଫାଟୁଛେ। ଆଉ ଏନ୍ତା ଗୋଡ଼୍ ଫାଟୁଛେ ଯେ ନିକେଁ ବହୁତ ପୁରା ଜଲଉଛେ, ସେ ପାଦର ଏନ୍ତା ଛାଲ୍ ମାନେ ଏଇଟା ହେଇଯାଉଛେ, ବେଲେ ମୁଇଁ ଏଇଟା କ୍ରେକ୍ କ୍ରିମ୍ ଆନିଛେଁ। ଆଉ ବହୁତ ବଢ଼ିଆ, ଏଇଟା ଲଗାଲେ ଠିକ୍ କାମ୍ ଦେସି। ତ ଏଇଟା ଇହାଦେ ମୁଇଁ ଟିକେ ଲଗାମି। ଆଉ ବାବୁକେ ଏଇଟା ଗୋଡ଼ ତା ତେଲ୍ ମାଲିସ୍ କରସି ଇହାଦେ, ତ ତାହାକେ ଏଇଟା ତେଲ୍ ମାଲିସ୍ କଲି। ଆଉ ମୁଇଁ ଏଇଟା ଆନିଛେଁ, ଇହାଦେ ଲଗାମି, ତାର୍ପରେ ଯେ ଶୁଇମି। ଆଉ ଆଗରୁ ଏଇଟା ମୁଇଁ ଲଗଉଥିଲି, ବହୁତ ଲଗଉଥିଲି ଏଇ କ୍ରିମ୍ଟା। ମୋର୍ ଆପଣମାନଙ୍କର କାର୍ କେନ୍ତା ହେସି କହିବେ। ମୋର୍ ଏନ୍ତା ଖରା ମାସ୍ ହେଲେ କିନି ମୋର୍ ପାଦଟା, ତାର୍ ମାନେ ତଲି ପାଦଟା ବହୁତ ଫାଟ୍ସି ପୁରା।
ତ ଏଇଟା ଲଗାବାର୍ କି ମୁଇଁ ବାହାର କରିଛେଁ। ଦେଖୁନ୍ କେନ୍ତା କାଣା ଅଛି। ଯେନ୍ ମାନେ ଲଗାସନ୍ ତ ଜାନିଥିବେ, ଯେନ୍ ମାନେ ନାଇଁ ଲଗାନ୍ ଦେଖିକରି ତାର୍ ମାନେ ଆପଣମାନେ ବି ଘିନିକରି ଲଗେଇ ପାରବେ। ଭଲ୍ କାମ୍ ଦେସି, ଲଗେଇ ଦେଖିବେ। ତ ଆଜିର ବ୍ଲଗ୍ କେନ୍ତା କାଣା ଲାଗଲା ଆପଣମାନେ ଜଣାବି। ଆଉ ମୁଇଁ ତ ବ୍ଲଗ୍ରେ ମୁଇଁ ନିଜେ ତାର୍ ମାନେ ଆଏବାର୍ନି, ମୋର୍ ମୁହଁ କିଛି ଟାନବାର୍ନି ତାର୍ ମାନେ। ଆଉ ଯେନ୍ମାନେ ଆଘର୍ ବ୍ଲଗ୍ ଦେଖିଛନ୍, ଦୁଇଟା ବ୍ଲଗ୍ ଦେଲିନ କହିଛେଁ, ଗାଲସି ହେଇଛେ ଯେ ନିକେ ମୋର୍ ଗାଲ୍ ତାର୍ ମାନେ ତଲ୍ ସାଇଡ଼୍ ଦୁହି ଗାଲ୍ ଇଟା ପୁରା ଫୁଲି ଯାଇଛେ। ତ ନିଜକେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ଲାଗି ଆସି ନି ପାରବାର୍। ଆଉ ଆସ୍ମି, ବାକି 2-3 ଦିନ ଯାଉ ହେଟା ତାର୍ ମାନେ ଅଲଗା ବ୍ଲଗ୍ରେ ଫିର୍ ଶୁଖ୍ଲେ ଟିକେ ଆସ୍ମି ବୋଲୁଛେଁ, ଟିକେ ଉସ୍ରୁ ଆରୁ। ତ ଏଇ ବ୍ଲଗ୍ କେନ୍ତା କାଣା ଲାଗଲା ଆପଣମାନେ କମେଣ୍ଟ ବକ୍ସରେ ଜଣାବେ। ଆଉ କମେଣ୍ଟ ବକ୍ସ ତ ଗୋଟେ ଗୋଟେ କିନି ଅଫ୍ ହେଇଯାଉଛେ ଗୋଟେ ଗୋଟେ ଭିଡ଼ିଓରେ। ତ ଅନ୍ ଥିବା ବେଲେ, କମେଣ୍ଟ ବକ୍ସ ଯଦି ଅନ୍ ଥିବା, ପ୍ଲିଜ୍ କମେଣ୍ଟ ବି ଦେଇଦେବେ, ଲାଇକ୍ କରବାର୍କେ ବି ନି ଭୁଲବେ, ସବସ୍କ୍ରାଇବ୍ ବି କରିଦେବେ ଯେନ୍ମାନେ ନୂଆ ଅଛନ୍। ତ ରହୁଛେଁ, ବାଏ ବାଏ।